ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହିଲି। ମୁଁ ତୁମମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ। ଯେଣୁ ଏପର୍ଯ୍ୟନ୍ତ ତୁମେମାନେ ଶାରୀରିକ ଅଟ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଅଛନ୍ତି, ମୁଁ ତୁମକୁ ଆତ୍ମିକ ମନା ଲୋକଙ୍କୁ କହିଲା ପରି କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ। ଆଉ ସେଇ ଶାରୀରିକ ଲୋକମାନେ ଯେଉଁମାନଙ୍କୁ କୁହାଯାଏ ଖ୍ରୀଷ୍ଟଙ୍କ ଠାରେ ଶିଶୁ ବୋଲି, ସେଇ ଶିଶୁମାନଙ୍କୁ କହିଲା ପରି ମୁଁ ତୁମମାନଙ୍କୁ କହିଲି। ଶିଶୁମାନେ ସେମାନେ ଯେଉଁମାନେ କି ଅପରିପକ୍ୱ ବିଶ୍ୱାସୀ ବା ଖ୍ରୀଷ୍ଟିଆନ କହିଲେ ଭୁଲ ହେବ ନାହିଁ। କାହିଁକି ସେମାନେ ଶିଶୁ ମାତ୍ର, ବେବ୍ ଇନ୍ ଖ୍ରାଇଷ୍ଟ। ସେମାନେ ଦୁଗ୍ଧପାନ ଛଡ଼ା ଆଉ କୌଣସି ଖାଦ୍ୟ ହଜମ କରିପାରିବେ ନାହିଁ, ଶିଶୁ ମାତ୍ର। ତେଣୁକରି ସେମାନେ ଉତ୍ତମ ଶିକ୍ଷା ବା ଉତ୍ତମ ଖାଦ୍ୟ ଗ୍ରହଣ କରିବା ପାଇଁ ସମର୍ଥ ନଥିବା ବିଷୟ ଏଠାରେ ଉଲ୍ଲେଖ କରୁଅଛନ୍ତି ପାଉଲ। ପାଉଲ କହୁଅଛନ୍ତି କରିନ୍ଥୀୟର ବିଶ୍ୱାସୀମାନଙ୍କୁ, ସେ ଲେଖୁଅଛନ୍ତି, ତୁମମାନେ ଆତ୍ମିକ ମନା ଭାବେ ନାହଁ, ବର୍ତ୍ତମାନ ତୁମେ ଶିଶୁ ସଦୃଶ୍ୟ, ଶାରୀରିକ ଲୋକମାନଙ୍କ ସଦୃଶ୍ୟ। ତେଣୁକରି ଗୋଟିଏ ଶିଶୁକୁ ଦୁଗ୍ଧପାନ କରାଯାଏ, ତେଣୁ ଅନ୍ୟ ଖାଦ୍ୟ ବା ଗୁରୁ ଖାଦ୍ୟ ମୁଁ ଦେଲି ନାହିଁ। ଗରିଷ୍ଠ ଖାଦ୍ୟ ତାହା ଗ୍ରହଣ କରିବା ପାଇଁ ସେମାନେ ସମର୍ଥ ନଥିଲେ, ଆଉ ଏବେ ସୁଦ୍ଧା ତୁମେ ସମର୍ଥ ହୋଇନାହ ବୋଲି ସେ ବାକ୍ୟରେ କହୁଥିବା ବିଷୟ ଆମେ ଦେଖୁ। ତେବେ ବିଶ୍ୱାସୀ କିନ୍ତୁ ସେମାନେ ଆତ୍ମିକ ମନା ନୁହନ୍ତି। ବିଶ୍ୱାସୀ କିନ୍ତୁ ସେମାନେ ଶରୀରର ଅଭିଳାଷରେ, ଶାରୀରିକ ଅଭିଳାଷରେ ସେମାନେ ଜୀବନଯାପନ କରୁଥିବା ବ୍ୟକ୍ତି ବା ବିଶ୍ୱାସୀ। ସେମାନେ ଖ୍ରୀଷ୍ଟଙ୍କ ଠାରେ ଶିଶୁ ବୋଲି ନାମିତ ହେଉଛନ୍ତି, ଆଉ ସେମାନେ ଶାରୀରିକ ମନା ମନୁଷ୍ୟ, ଯାହାକି ଇଂରାଜୀରେ କାର୍ନାଲ ମ୍ୟାନ୍ ବୋଲି କୁହାଯାଏ। ଏହା ବିଶ୍ୱାସୀମାନଙ୍କର ଅବସ୍ଥାକୁ କୁହାଯାଉଛି, ଯେଉଁ ବିଶ୍ୱାସୀମାନେ ପବିତ୍ର ଆତ୍ମା ପ୍ରାପ୍ତ, କିନ୍ତୁ ପବିତ୍ର ଆତ୍ମାଙ୍କର ଚାଳନା ପୂର୍ଣ୍ଣତାରେ ଜୀବନ ବିତାନ୍ତି ନାହିଁ। ପ୍ରଭୁଙ୍କର ବାକ୍ୟର ପରିପକ୍ୱତା, ପ୍ରଭୁଙ୍କର ବାକ୍ୟର ଶିକ୍ଷା ସେମାନଙ୍କ ଠାରେ ନଥାଏ। ସେମାନଙ୍କୁ ହିଁ ଖ୍ରୀଷ୍ଟଙ୍କ ଠାରେ ଶିଶୁ ବୋଲି କୁହାଯାଏ। ଶିଶୁର ଅବସ୍ଥା, ଶିଶୁର ପରିସ୍ଥିତି, ଶିଶୁର ଚିନ୍ତାଧାରା ସେମାନଙ୍କ ଜୀବନରେ ଥାଏ। ସେମାନେ ବିବାଦ କରିଥାନ୍ତି ଆଉ ସେମାନେ ଈର୍ଷା କରିଥାନ୍ତି ପରସ୍ପର ମଧ୍ୟରେ। ସେମାନେ ଏହି ପ୍ରକାର ଭାବେ ଶାରୀରିକ ଅଭିଳାଷ ଗୁଡ଼ାକ ନେଇ ଜୀବନ କାଟିଥାନ୍ତି। ସେଇ ସ୍ୱଭାବ ଅନୁସାରେ ସେମାନେ ଆଚରଣ କରିଥାନ୍ତି। ତେଣୁକରି ପାଉଲ ସେମାନଙ୍କୁ କୁହନ୍ତି ବେବ୍ ଇନ୍ ଖ୍ରାଇଷ୍ଟ, ତୁମମାନେ ଶାରୀରିକ ଅଟ, ସେଥିପାଇଁ ମୁଁ ଯେ ତୁମମାନଙ୍କୁ ଶାରୀରିକ ରହିଥିବାରୁ ବା ଶରୀରର ଅଭ୍ୟାସ ଗୁଡ଼ାକ, ଶାରୀରିକ ଅଭିଳାଷ ଗୁଡ଼ାକ ତୁମେ ଏପର୍ଯ୍ୟନ୍ତ ତୁମମାନଙ୍କ ଠାରେ ଦେଖାଯାଉଥିବାରୁ ତୁମକୁ ମୁଁ ଆତ୍ମିକ ମନା ମନୁଷ୍ୟ ବୋଲି କହିପାରିଲି ନାହିଁ। ତେଣୁକରି ତୁମମାନଙ୍କର ଆଚରଣ ମଧ୍ୟ ଗୋଟିଏ ଶାରୀରିକ କାର୍ନାଲ ଶିଶୁ ସଦୃଶ୍ୟ ବୋଲି। ଆଜି ଅନେକ ସମୟରେ, ଅନେକ ପରିସ୍ଥିତିରେ ଆମେମାନେ ମଧ୍ୟ ଆମମାନଙ୍କର ପରିଚୟ ଏହି ପ୍ରକାର କରିଦେଉଅଛୁ। ଯେତେବେଳେ ଜଣେ ଆତ୍ମିକ ମନା ହୋଇପାରୁନାହିଁ, ତାର ବିପରୀତ ଶାରୀରିକ ମନା ହେଇଯାଉଛି ବା କାର୍ନାଲ ମ୍ୟାନ୍ ହେଇଯାଉଛି। କାର୍ନାଲ ଚିନ୍ତାଧାରା, କାର୍ନାଲ ଥଟ୍ ବୋଲି ଯାହାକୁ, ସେ ପ୍ରକାର ଭାବେ ଆଗକୁ ଆଗକୁ ସେମାନେ ଅତିବାହିତ କରିଥାନ୍ତି। ଆଉ ସେମାନେ ଦୁଗ୍ଧ ପାଇ ବିଶ୍ୱାସୀ, ସେମାନେ ଶିଶୁ ମାତ୍ର। ସେମାନେ ଗଭୀର ବିଷୟ ପ୍ରଭୁଙ୍କର ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ କି ସେମାନଙ୍କର ସେଇ ପ୍ରକାର ଆଚରଣ ମଧ୍ୟ ନଥାଏ, ସାନ ପିଲାମାନଙ୍କର ଆଚରଣ ସଦୃଶ୍ୟ ଖ୍ରୀଷ୍ଟଙ୍କ ଠାରେ।
ତେଣୁ ପରିପକ୍ୱ ବିଶ୍ୱାସୀ ବୋଲି ଆମେ ସେମାନଙ୍କୁ କହିପାରିବା ନାହିଁ। ତେଣୁ ପ୍ରିୟମାନେ, ଆମେ ବୁଝିବାକୁ ହେବ, ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଗୁରୁତ୍ୱ ଦେଉନାହୁଁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆତ୍ମିକ ମନା ହେଇପାରୁନାହୁଁ, ଆତ୍ମାଙ୍କ ଦ୍ୱାରା ଚାଳିତ ପୂର୍ଣ୍ଣତାରେ କରିପାରୁନାହୁଁ, ତାହେଲେ ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଶିଶୁ ମାତ୍ର। ସେଇ ସାନ ସାନ ପିଲାମାନଙ୍କର ଆଚରଣ ସଦୃଶ୍ୟ ଈର୍ଷା, ବିବାଦ, କୋଳାହଳ, ଅନେକ ପ୍ରକାର ମାନେ କୁତ୍ସିତ ବିଷୟ ଗୁଡ଼ାକ, ଯାହାକି ପ୍ରଭୁଙ୍କର ଅଗୌରବ, ସେମାନେ ଅପରିପକ୍ୱ ଅନୁସାରେ ସେମାନେ ଆଗକୁ ବଢ଼ିଥାନ୍ତି। ତେଣୁକରି ସେମାନଙ୍କୁ କୁହାଯାଏ ଯେ ଶାରୀରିକ ମନା ମନୁଷ୍ୟ। ହଁ ପ୍ରିୟମାନେ, ଏଇ କରିନ୍ଥୀୟ ମଣ୍ଡଳୀରେ ସେମିତି ବିଶ୍ୱାସୀମାନେ ଥିଲେ। ସେମାନଙ୍କର ମଧ୍ୟରେ ବିବାଦ ଥିଲା, ସେମାନଙ୍କ ମଧ୍ୟରେ ଈର୍ଷା ଥିଲା, ଆଉ ସେମାନେ ଦଳଭେଦ ଭାବେ, ସେମାନଙ୍କର ଦଳଭେଦ ମତଭେଦ ଥିଲା। ସେମାନେ ଅନେକ ସମସ୍ୟା ଦେଇ ଯାଉଥିଲେ ସେଇ ମଣ୍ଡଳୀରେ। ମୂର୍ତ୍ତି ପୂଜା ସମ୍ପର୍କର ସମସ୍ୟା, ପରଭାଷା ସମ୍ପର୍କୀୟ ବିଷୟ ଗୁଡ଼ାକ, ଇଭେନ୍ ଏମିତି ଜଘନ୍ୟ ପାପ ଗୁଡ଼ାକ ଥିଲା ସେ ମଣ୍ଡଳୀରେ। ତେଣୁକରି ସେମାନେ ଆତ୍ମିକ ମନା ହେଇପାରୁନାହାନ୍ତି, ସେମାନେ କୌଣସି ପ୍ରକାରେ ପ୍ରଭୁଙ୍କୁ ଗୌରବ ଦେଇପାରୁନାହାନ୍ତି। ଯଦ୍ୟପି ସେମାନଙ୍କୁ ପାଉଲ ପତ୍ର ଲେଖିବା ବେଳେ ପବିତ୍ରୀକୃତ ଆହୁତ ସାଧୁ ଯେ ତୁମେମାନେ ବୋଲି କହନ୍ତି। ତାଙ୍କର ପତ୍ରର ଆରମ୍ଭରେ କରିନ୍ଥୀୟ ମଣ୍ଡଳୀ ନିକଟକୁ ପାଉଲ ଯେତେବେଳେ ପ୍ରଥମ ପତ୍ର ଲେଖୁଅଛନ୍ତି, 1 ଅଧ୍ୟାୟର 2 ପଦରେ ହିଁ ସେ ଉଲ୍ଲେଖ କରୁଛନ୍ତି, ସେ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କଠାରେ ପବିତ୍ରୀକୃତ ଓ ଆହୁତ ସାଧୁ ଯେ ତୁମ୍ଭେମାନେ ବୋଲି ସେ ଉଲ୍ଲେଖ କରୁଅଛନ୍ତି। ତେବେ ପବିତ୍ରୀକୃତ ଯଦ୍ୟପି ଜଣେ ବିଶ୍ୱାସୀ, ସାଧୁ ଭାବେ ଆହୁତ ଜଣେ ବିଶ୍ୱାସୀ, କିନ୍ତୁ ସେ ଆତ୍ମିକ ମନା ହୋଇପାରୁନାହିଁ। ସେ ଶିଶୁର ଆଚରଣ ସଦୃଶ୍ୟ ବ୍ୟବହାର କରୁଛି, ତା ଜୀବନରେ ସେ ସବୁ ବିଷୟ ଦେଖାଯାଉଛି। ତେଣୁ ପାଉଲ ବି କହୁଛନ୍ତି, ସେ ବିଶ୍ୱାସୀମାନେ ହେଉଛନ୍ତି ଅପରିପକ୍ୱ, ସେଇ ବିଶ୍ୱାସୀମାନେ ଶାରୀରିକ ଲୋକ, ଶାରୀରିକ ମନା ଲୋକ, ଆଉ ସେ ବିଶ୍ୱାସୀ ପ୍ରଭୁଙ୍କ ଠାରେ ଶିଶୁ, ଆଉ ସେଇ ବିଶ୍ୱାସୀ କେବଳ ଦୁଗ୍ଧ ପାନ କରିଥାଏ, ଆଉ ସେ ଗୁରୁ ଖାଦ୍ୟ ଖାଇବା ପାଇଁ ଆଉ ଅନ୍ୟ ଖାଦ୍ୟ ଖାଇବା ପାଇଁ ତା'ର ସମର୍ଥ ହୋଇନଥିବ। ଏହି ପ୍ରକାର ବିଷୟ। ତେଣୁକରି ପ୍ରିୟମାନେ, ଯଦି ଆମମାନଙ୍କ ଜୀବନରେ ବି ଏହି ପ୍ରକାର କାର୍ନାଲ ଚିନ୍ତାଧାରା, ଶାରୀରିକ ଅଭିଳାଷର ଅନେକ ବିଷୟ ଗୁଡ଼ାକ ଯଦି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି, ତାହେଲେ ଆମେ ଶାରୀରିକ ମନା ଲୋକ, କାର୍ନାଲ ମନୁଷ୍ୟ ବା ଶାରୀରିକ ଲୋକ ବୋଲି କୁହାଯିବା। ପ୍ରଭୁଙ୍କର ବାକ୍ୟ ଅନୁସାରେ ଅଧିକାଂଶ ସମୟ ଯଦି ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉନାହୁଁ, ତାହାର ବିପରୀତ ହେଉଛି ନିଜର ଶରୀରର ଅଭିଳାଷ ଦ୍ୱାରା, ନିଜର ଚାଳନାରେ ଆମେ ଚାଳିତ ହେଉଛୁ। ତେଣୁ ଆମମାନେ ଶିଶୁ ହେଇ ରହିଯାଉଛୁ, ଆତ୍ମିକ ଜୀବନରେ ଆମମାନଙ୍କର ପରିପକ୍ୱ ହୋଇପାରୁନାହିଁ। ତେଣୁକରି ଯଦି ଏପର୍ଯ୍ୟନ୍ତ ଏହି ପ୍ରକାର ଅନୁସାରେ, ଏହି ପ୍ରକାର ଭାବରେ ଯଦି ଆପଣମାନେ ନିଜ ଜୀବନକୁ ଅତିବାହିତ କରୁଛନ୍ତି, ତାହେଲେ ଜାଗ୍ରତ ହେଇଯାଆନ୍ତୁ।